ଗ୍ରାମରେ ଗୋଷ୍ଠୀ ବିବାଦକୁ କେନ୍ଦ୍ର କରି ହିଂସା ଆଶଙ୍କା। ନୂତନ ଜିଲ୍ଲାପାଳଙ୍କୁ ଭେଟି ଶାନ୍ତି ସ୍ଥାପନା ପାଇଁ ଅନୁରୋଧ କଲେ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଚୋଟଳ ଗ୍ରାମରେ ଲାଗି ରହିଥିବା ଗୋଷ୍ଠୀ ବିବାଦକୁ ନେଇ ଗତକାଲି ଜିଲ୍ଲାର ନୂତନ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ମା କେନ୍ଦୁଳେଙ୍କ 90 ଡିସମିଲ ଚାଷ ଜମିକୁ ଗ୍ରାମବାସୀମାନଙ୍କ ସୁପାରିଶ କ୍ରମେ ଉକ୍ତ ଗ୍ରାମର ଭୂମିହୀନ ବ୍ୟକ୍ତି ଭଗବାନ ପରିଡ଼ା ଦୀର୍ଘ 15 ବର୍ଷ ହେବ ଚାଷ କରି ଆସୁଛନ୍ତି ଓ ପ୍ରତିବର୍ଷର ଦେୟ ସୁଚାରୁ ରୂପେ ଗ୍ରାମ ଫଣ୍ଡକୁ ହସ୍ତାନ୍ତର ମଧ୍ୟ କରନ୍ତି। କିନ୍ତୁ ଚଳିତ ବର୍ଷ ଗ୍ରାମସଭାର ଲିଖିତ ଅନୁମୋଦନ ପରେ ବି ଗ୍ରାମର ଶିବଶଙ୍କର ଜେନା ଜୋର ଜବରଦସ୍ତ ଉକ୍ତ ଜମିକୁ ଦଖଲ କରି ଚାଷ କରିଛନ୍ତି। ଗ୍ରାମର ଆଉ କିଛି ଅସାଧୁ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଶିବଶଙ୍କରଙ୍କୁ ସାହାଯ୍ୟ କରିବା ସହ ଭଗବାନ ପରିଡ଼ାଙ୍କୁ ନାନା ପ୍ରକାର ଧମକ ଚମକ ମଧ୍ୟ ଦେଉଛନ୍ତି। ଗ୍ରାମର ଅର୍ଥରାଶି ପାଣ୍ଠିକୁ ନିଜ ହାତରେ ଜୋର ଜବରଦସ୍ତ ରଖି ଗ୍ରାମବାସୀଙ୍କ ଅନୁରୋଧ ପରେ ବି ଗ୍ରାମ ମନ୍ଦିର ଉନ୍ନତି କାର୍ଯ୍ୟ ପାଇଁ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଗ୍ରାମର ସରକାରୀ ଜମିରୁ ଗଛ କାଟି ଉକ୍ତ ଅର୍ଥକୁ ହରିଲୁଟ୍ କରିଥିବା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏ ବାବଦରେ ଗ୍ରାମବାସୀମାନେ ତିର୍ତ୍ତୋଲ ଥାନା ଓ ତହସିଲଦାରଙ୍କ ପାଖରେ ଅଭିଯୋଗ କଲା ପରେ କିଛି ହିତାକାଂକ୍ଷୀ ଭଦ୍ର ବ୍ୟକ୍ତିମାନଙ୍କ ଦ୍ୱାରା ଘଟଣାର ସମାଧାନ କରାଯାଇଥିଲେ ବି ଶିବଶଙ୍କର ଜେନା ଓ ତାଙ୍କର କିଛି ସମର୍ଥକ ଉକ୍ତ ସମାଧାନକୁ ନ ମାନି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଗ୍ରାମରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଉପୁଜିଛି। ତେବେ ଜିଲ୍ଲାପାଳ ଉକ୍ତ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ବିଷୟରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ନାୟକ, ସରପଞ୍ଚ, ଜଗନ୍ନାଥପୁର, ତିର୍ତ୍ତୋଲ ବ୍ଲକ। ଆଜି ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା ଭେଟିବାକୁ ଏଥିପାଇଁ ଯେ ମୋ ପଞ୍ଚାୟତର ଚୋଟଳ ଗ୍ରାମର କିଛି ଅସାମାଜିକ ଲୋକ, ସେମାନେ କିଛି ଆମ ଦେବଂଶ ଜାଗାକୁ ଜୋର ଜବରଦସ୍ତ ମାଡ଼ି ବସି ଚାଷ କରୁଛନ୍ତି। ସେଥିପାଇଁ ଆମେ ବି ତା ଦ୍ୱାରା ଆମେ ଜଣେଇଥିଲୁ, ତିର୍ତ୍ତୋଲ ଥାନାରେ ଆଇଆଇସି ଜଣେଇଥିଲୁ, ତାପରେ ଆମେ ତହସିଲଦାରଙ୍କୁ ଜଣେଇଥିଲୁ। ସମସ୍ତେ ଜଣେଇଲା ପରେ ସେମାନେ କାହାକୁ କେୟାର କରୁନାହାନ୍ତି, ମାନୁନାହାନ୍ତି, ଜୋର ଜବରଦସ୍ତ ଚାଷ କରୁଛନ୍ତି। ସେଥିପାଇଁ ମୋର କହିବା କଥା ଯେ ଆମେ ଆଜି କଲେକ୍ଟରକୁ ଦେଖା କଲୁ ଯେ ଆମେ କେମିତି ସାରଙ୍କୁ ନ୍ୟାୟ ପାଇବୁ ଏଇ ବାବଦରେ।
କ'ଣ ଆଲୋଚନା କରାଗଲା?
ଆଲୋଚନା କରାଗଲା ଯେ କଲେକ୍ଟର ସାର୍ କହିଲେ ଯେ ମୁଁ ଏଡିଏମ୍ ମାର୍ଫତରେ କରିଦେଲି, ତୁମେ ତାଙ୍କୁ ଦେଖା କର। ଦେଖା କରି ଭେଟି କହିଲା ପରେ ମୁଁ ଯାହା ଆଇନଗତ କାର୍ଯ୍ୟ ନିଆ କଥା ନିଶ୍ଚିତ ନିଆଯିବ। ହଁ, ଦେଖା କଲୁ। ଏଡିଏମ୍ ସାର୍ କହିଲେ ଠିକ୍ ଅଛି, ମୋତେ ସାର୍ ଯଦି ରିମାର୍କ କରିଦେଇଛନ୍ତି, ମୁଁ ଯାଇ ଏ ବିଷୟରେ ନିଶ୍ଚୟ ସାର୍ଙ୍କ ସହିତ କଥା ହେଇକରି ଯାହା ବିହିତ କାର୍ଯ୍ୟ ନେବା କଥା ଆମେ ସାଙ୍ଗେ ସାଙ୍ଗେ ନେବୁ।
ବିକ୍ରମ କୁମାର ପରିଡ଼ା, ଗ୍ରାମ ଚଟଳ।
ଜମି କ'ଣ ଅସୁବିଧା ହେଇଛି?
90 ଡିସମିଲ ଜାଗା ଆଜ୍ଞା। ଭୂମିହୀନ ଲୋକ ଭଗବାନ ପରିଡ଼ା ଚାଷ କରୁଥିଲେ ବିଗତ 20 ବର୍ଷ ହେଲାଣି। ତାଙ୍କୁ କିଛି ବଳପୂର୍ବକ ମୁଷ୍ଟିମେୟ ଲୋକ ବଳପୂର୍ବକ ଜୋର ଜବରଦସ୍ତ ଗୋଟେ 10-15 ଜଣ ଗୋଟେ ରିଜଲ୍ୟୁସନ୍ କରିକିରି ତାଙ୍କଠୁ ଚାଷ ଜମିଟାକୁ ଛଡ଼େଇ ନେଇଛନ୍ତି। ଯେହେତୁ ଏଇଟା ସିଜିନ୍ ଫସଲ, ଏ ବର୍ଷ ମାନେ ବାର୍ଷିକ ଆହାର, ସେଠୁ ସେମାନେ ସେଇଥିରୁ ଫସଲରୁ ଯାହା ଆମଦାନୀ କରନ୍ତି, ଗ୍ରାମବାସୀଙ୍କର ଠାକୁରଙ୍କର ଯେଉଁ ସେବାରେ ପଇସା ଲାଗେ, ଯାହା ବି ଠାକୁରଙ୍କର କାର୍ଯ୍ୟରେ ଲାଗେ, ପଇସାର ପ୍ରତିବର୍ଷ ଦିଅନ୍ତି। କିନ୍ତୁ ଏ ବର୍ଷ କିଛି ମୁଷ୍ଟିମେୟ ଲୋକ ଜବରଦସ୍ତି ରିଜଲ୍ୟୁସନ୍, ଫେକ୍ ରିଜଲ୍ୟୁସନ୍ କରି ଜମିଟାକୁ ଅଜବରଦସ୍ତ ଜବରଦସ୍ତି ଚାଷ କରୁଛନ୍ତି 90 ଡିସମିଲ ଜାଗାକୁ।
ଆଜି କଲେକ୍ଟର ଭେଟିଲେ, କ'ଣ ଦାବି ରଖିଲେ?
ଦାବି ରଖିଲୁ ଯେ ଯେହେତୁ ଭୂମିହୀନ ଲୋକ, ତାଙ୍କ ଚାଷ ଜମିଟା ଫସଲଟା ଅନ୍ୟମାନେ ଜବରଦସ୍ତ ଚାଷ କରୁଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏଥିପାଇଁ ସବୁ ଜାଗାରେ ଦ୍ୱାରସ୍ଥ ହେଲା ପରେ ଲାଷ୍ଟରେ ଆସିକିରି କଲେକ୍ଟର ମହୋଦୟ ଦେଖା କଲୁ। କଲେକ୍ଟର ମହୋଦୟ କହିଲେ ବି ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମାର୍କ କଲେ ଏଡିଏମ୍ ସାର୍ଙ୍କୁ। ତେଣୁକରି ଆମେ ବହୁତ ଆଶା ନେଇକି ଆସିଥିଲୁ କଲେକ୍ଟର ସାଙ୍ଗେ ଦେଖା କରିବା ପାଇଁ। ଆମେ ଭାବୁଛୁ ଯେ ଆମେ ନ୍ୟାୟ ପାଇବୁ ବୋଲି ଗ୍ରାମବାସୀଙ୍କର ଏତିକି ଅନୁରୋଧ। ଆପଣଙ୍କ ମାଧ୍ୟମରେ ବି, ଗଣମାଧ୍ୟମରେ ବି ଏତିକି ଅନୁରୋଧ, ଆପଣଙ୍କ ମାଧ୍ୟମରେ ଯେମିତି ଗରିବ ଲୋକ ନ୍ୟାୟ ପାଇବ, ଭୂମିହୀନ ଲୋକ ନ୍ୟାୟ ପାଇବ, ଏତିକି ଆମର ଅନୁରୋଧ।